କ୍ରିଏଟିଭ୍ ବ୍ଲଗ୍କୁ। ତ ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ଛୋଟ ପାର୍ସଲର ଭିଡ଼ିଓରେ ରେକର୍ଡ଼ କରିବାକୁ ଯାଉଛି। ତ ଦେଖନ୍ତୁ, ଆମର ଏଇ ସନ୍ଧ୍ୟାବେଳେ ଆମର ଗୋଟେ ପାର୍ସଲ ଆସିଲା। ତ ମୁଁ ଜାଣିନି ସେ ପାର୍ସଲଟା କ'ଣ, ବଟ୍ କିଛି ଗୋଟେ ସରପ୍ରାଇଜ୍ ଅଛି ନିହାତି। ତ ଆମେ ଏବେ ପାର୍ସଲକୁ ଓପନ୍ କରିବା, ଦେଖିବା ପାର୍ସଲ ଭିତରେ କ'ଣ ଅଛି। ଜରି ଭିତରେ ଗୋଟେ କ'ଣ ଖୋଳ ବାହାରିଲାଣି, ତା ଭିତରେ ନିହାତି ଗୋଟେ କ'ଣ ଅଛି। ଆଉ ଆହୁରି ଗୋଟେ ସରପ୍ରାଇଜ୍ ମିଳିଗଲା, MI 11X mobile, 48 MP megapixel camera। ତ ଆମର 628 ଏହାର। ତ ଏବେ ଆମେ ତାକୁ ଓପନ୍ କରିବା, ଦେଖିବା ମୋବାଇଲଟା କେମିତି ଦେଖାଯାଉଛି। ଏବେ ଆମେ ତା ସିଲ୍ ଖୋଲିବା। ବହୁତ ସୁନ୍ଦର ଦେଖାଯାଉଛି ମୋବାଇଲଟା। ଏହାର ଚାର୍ଜର ଆସିଛି କି ନାହିଁ? ହଁ, ଚାର୍ଜର ଆସିଛି। ଚାର୍ଜର, ଆଡାପ୍ଟର, ଆଉ ୟାର କଭର ବି ଗୋଟେ ଆସିଛି। ଦେଖନ୍ତୁ, ମୁଁ ସେଟା ଓପନ୍ କରିକି ଆପଣଙ୍କୁ ଦେଖାଉଛି। ପିନ୍ ବି ଅଛି। ଆଉ ତ ଏଇଟା ହେଉଛି କ'ଣ ଗୋଟେ ଛୋଟିଆଟେ ଦେଇଛି, ମେ ବି ଆମର ଇୟରଫୋନ୍ ଦେଇନି, ତ ସେଥିପାଇଁ ଇୟରଫୋନ୍ କନେକ୍ଟର ହେଉଛି ଇଏ। ତ ମୁଁ ଏବେ ମୋବାଇଲକୁ ଓପନ୍ କରିବି, ଆମର ସିମ୍ ପକେଇବି, ପକେଇକି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଭିତର ସ୍କ୍ରିନ୍ କେମିତି ଆସୁଛି, ତାର କ୍ୟାମେରା କେମିତି ଆସୁଛି, ଫଟୋ କେମିତି ଆସୁଛି, ମୁଁ ଆପଣଙ୍କ ସହିତ ସେୟାର କରିବି।
ସେଟଅପ୍ ହେଇଗଲା। ତାର ବ୍ୟାକ୍ ସାଇଡ଼୍ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏହାର ତ ସବୁ ଠିକ୍ଠାକ୍ ହେଇଗଲା, ଦେଖନ୍ତୁ। ତ ୟାର କ୍ୟାମେରା ଆମେ ଦେଖିବା କେମିତି ଆସୁଛି। ନର୍ମାଲ ଦେଖନ୍ତୁ, ମୋ ଟେଡିର ଫଟୋ କେତେ ସୁନ୍ଦର ଆସୁଛି। ଦେଖନ୍ତୁ ମୋ ଟେଡିର ଫଟୋ। ବହୁତ ସୁନ୍ଦର ଆସୁଛି କ୍ୟାମେରା। ତ ମୋ ମୋବାଇଲ ତ ବହୁତ, ମୋତେ ବହୁତ ବଢ଼ିଆ ଲାଗୁଛି। ତାର ବ୍ୟାକ୍ ସାଇଡ଼୍ କଲର୍ ତ ପୁରା ରେନବୋ କଲର୍, I mean ଓଡ଼ିଆରେ ଯାହାକୁ କୁହନ୍ତି ଇନ୍ଦ୍ରଧନୁ, ତ ସେଇ ଟାଇପ୍ର କଲର୍ ଆସିଛି। ଆପଣମାନେ ତ ୟାକୁ ମାନେ ଠିକ୍ସେ ଦେଖାଯିବ କି ନାହିଁ କ୍ୟାମେରାରେ ମୁଁ କହିପାରିବିନି। ତ ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ୟାକୁ ୟୁଜ୍ କରନ୍ତୁ। ତ ଦେଖନ୍ତୁ ଇଏ କେମିତି ଦେଖାଯାଉଛି, ତ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଏଇ ମୋବାଇଲର ଆମର 11X, ଆମର ରେଡ଼ମିର, ଏମ୍ଆଇର, ତ 11X, ୟାର ଆକ୍ଚୁଆଲ୍ ପ୍ରାଇସ୍ ଅଛି 27,000 ସମଥିଙ୍ଗ। ତ ମୁଁ ୟାକୁ କିଣିଦେଲି। ତ ଆପଣମାନେ ବି ୟାକୁ ୟୁଜ୍ କରନ୍ତୁ, କେମିତି ଲାଗିଲା କୁହନ୍ତୁ। ତ ୟାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଦେଖନ୍ତୁ, ୟୁଜ୍ କରନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ।